ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟି ଯାଉଛି। ହଁ ଦର୍ଶକ ବନ୍ଧୁ, ରୁଦ୍ରର ବାପା ଆସି ରୁଦ୍ରକୁ ନବାକୁ ଚେଷ୍ଟା କରିଥିବ। ସେଇ ସମୟରେ ଏମିତି କିଛି ଘଟିବ, ରୁଦ୍ର ଆଉ ଏ ଘରୁ କେବେ ବି ଯିବନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ସମସ୍ତେ କହୁଥିବେ କି ତା ମୁଣ୍ଡରୁ ସିନ୍ଦୁର ତୁ ଲିଭେଇ ଯାଉ, ତୁ ତ ନିଜକୁ କଣ ପ୍ରୁଭ କରିବାକୁ ଚାହୁଁଛୁ, ସମସ୍ତ ଆଗରେ କରିଦେ। ସେଇ ସମୟରେ ରୁଦ୍ର ଉପରେ ଗୋଟେ କାଚର ଡିଜାଇନର ପଡିବାକୁ ଯାଉଥିଲା। ଆଉ ହଠାତ୍ କରି ସେ ଜାଗାରେ ଜ୍ୟୋତି ଯାଇକି ରୁଦ୍ରକୁ ବଞ୍ଚେଇ ଦେଲା। ରୁଦ୍ରକୁ ଯେତେବେଳେ ବଞ୍ଚେଇ ଦେଇଛି, ରୁଦ୍ର ଉପରେ ଜ୍ୟୋତି ପଡିଛି। ଆଉ ହଠାତ୍ କିନି ସେଇ ସମୟରେ ଘର ଲୋକ ଦୌଡ଼ା ଦୌଡ଼ି ଆସୁଛନ୍ତି। ଆଉ ସେଇ ସମୟରେ ହଠାତ୍ କିନି ପହଞ୍ଚି ଯାଉଛି ରୁଦ୍ରର ବାପା ଆଉ ଏବେ ନୂଆ ମା ସେ ଜାଗାରେ ପହଞ୍ଚି ଯାଉଛି। ଆଉ ନୂଆ ମା ଜ୍ୟୋତିକୁ ଟାଣିକି ଧରି କହୁଛି, ଆରେ ମୁଁ ଜାଣିଛି ତୋ ଭଳିଆ ସ୍ତ୍ରୀ ଲୋକ ସବୁ ଏଇଭଳି କାମ କରିକି ନିଜ ମୋ ପୁଅକୁ ତୁ ଫସେଇ ଦେଲୁ, ଏମିତି ତୁ ସମସ୍ତଙ୍କୁ ଫସଉଥିବୁ। ତାପରେ ମା ଠାକୁରାଣୀ ସେ ଜାଗାରେ ରାଗିକିରି ଆସି କହୁଛି, କଣ କୋଉ ଭଳିଆ ସ୍ତ୍ରୀ ଲୋକ ମାନେ ତୁ କଣ କହିବାକୁ ଚେଷ୍ଟା କରୁଛୁ? ସେଇ ସମୟରେ ରୁଦ୍ରର ମା କହୁଛି, ମା ଠାକୁରାଣୀ, ତମେ ଜାଣିନ ମୁଁ କଣ କହିବାକୁ ଚେଷ୍ଟା କରୁଛି, ଇଏ ଗୋଟେ ନାଚବାଲି। ଏ କଥା ଶୁଣିକିରି ବହୁତ ରାଗି ଯାଉଛି ଜ୍ୟୋତି ଆଣ୍ଡ କହୁଛି, ମୁଁ ନାଚବାଲି ନୁହେଁ। ଆଉ ଏକଥା କହିଲେ କହିଲା, ଆଉ ନେକ୍ସଟ ଟାଇମ ଯେମିତି ମୁଁ ତମ ପାଟିରୁ ଏମିତି ନାଚବାଲି ନ ଶୁଣେ। ଦେଖ, ଏ ଘରକୁ ମୁଁ କେମିତି ଆସିଥିଲି, ଗୋଟେ ବୋହୂ ହେଇକିରି ଆସିଥିଲି ଆଉ ମୁଁ ଏ ଘରର ବୋହୂ, ଆଉ ଏକଥା ବି ଭୁଲି ଯାଉନି। ଦେଖ, ମୁଁ ଏ ଘରକୁ ଗୋଟେ ବାହା ହେଇକି ଆସିଥିଲି, ବଟ୍ ବିଧବା ବନିଗଲି, ତାପରେ ପୁଣି ଥରେ ମ୍ୟାରେଜ ହଉଛି। ମୋ ସହିତ ମୁଁ କଣ ଘଟୁଛି ମୁଁ ଜାଣିନି, ଏଇ ରୁଦ୍ର ଲାଗି ମୁଁ ଫସି ଯାଇଛି, ବଟ୍ ମୁଁ ଏବେ ବହୁତ ଆଗକୁ ଚାଲି ଯାଇ। ଆଉ ତମେ ଯୋଉ ଏବେ ଯୋଉ କହିଲ କି ନାଚବାଲି, ସେ ସମୟ ବହୁତ ଆଗରୁ ଚାଲିଗଲାଣି। ଏବେ ଯାହା ସମସ୍ତେ ଯେମିତି ସମ୍ମାନ ପାଉଛନ୍ତି, ସେମିତି ମୁଁ ବି ପାଉଛି। ତାପରେ ରୁଦ୍ରର ମା କହୁଛି, ଆଚ୍ଛା ତୁ ସମ୍ମାନ ପାଉଛୁ, ଏଇ ସମସ୍ତ ଆଗରେ ତୋ ଗାଲରେ ଯଦି ମୁଁ ଚାପଡ଼ା ବସେଇବି ତାହେଲେ ତୋ ସମ୍ମାନ ଏଇଠି ଚାଲିଯିବ। ଏମିତି କହିକିରି ଯେତେବେଳେ ସିଏ ମାରିବାକୁ ଚେଷ୍ଟା କରୁଛି ଜ୍ୟୋତି ଗାଲରେ, ସେଇ ସମୟରେ ହଠାତ୍ କିନି ରୁଦ୍ର ଆସି ଆଗରେ ପହଞ୍ଚି ଯାଉଛି ଆଉ ସେ ତା ମାର ହାତ ମାରି ବସୁଛି। ତାପରେ ରୁଦ୍ରର ମା କହୁଛି, ତମେ ଚାରିଟା ଥାପଡ଼ କଣ ମାରିବ, ତମେ ଆଗକୁ ଛୁଇଁବା ହିଁ ବହୁତ କଷ୍ଟକର ହେଇଯିବ। ତାପରେ ସେଇ ସମୟରେ ରୁଦ୍ରର ବାପା କହୁଛି, ଦେଖ ଦେଖ ରୁଦ୍ର, ତୁ ଯଦି ଆକୁ ସ୍ତ୍ରୀ ବୋଲି ମାନୁନୁ ତାହେଲେ ସବୁବେଳେ ତୁ କଣ ପାଇଁ ଆକୁ ବଞ୍ଚିବାକୁ ଚେଷ୍ଟା କରୁଛୁ? ତାପରେ ରୁଦ୍ର କହୁଛି, ଦେଖ, ମୁଁ ଗୋଟେ ସ୍ୱାମୀ ନୁହେଁ, ମୁଁ ଗୋଟେ ପୋଲିସ ବାଲା। ପୋଲିସ ବାଲାର କର୍ତ୍ତବ୍ୟ ସବୁବେଳେ ଡିସିପ୍ଲିନ ରକ୍ଷା କରିବା। ତ ସାଙ୍ଗମାନେ, ଏଇଭଳି କମାଲ ଆଉ ସୁନ୍ଦର ଏପିସୋଡ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି, ରୁଦ୍ର କଣ ଜ୍ୟୋତିକୁ ଛାଡିକି ଚାଲିଯିବ ଆଉ ଜୀବନ ଫେରି ଆସିବ? ମତେ ଲାଗୁଛି ୟେସ୍। ଆପଣମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଆଣୁଛି। ନମସ୍କାର, thank you.